ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ଦୁଲକେଇକି ତେଲିଙ୍ଗି ବାଇଦ ବଜା, ରଳା ହବ ଦବୁ ନାହିଁ ଜମାରୁ ଢିଲା, ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା।
ଦେଶୀ ମୁଣ୍ଡ
ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ତିରିଂ ତିରିଂ ରାତିଟା ଜମିଲା।
ପୁରା
ନମସ୍କାର, ସୁପ୍ରଭାତ ଦର୍ଶକ ବନ୍ଧୁ। ଆଜିର ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଏଥର ଦୁର୍ଗା ପୂଜାରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର କର୍ମ। ଏହି ଚଳଚ୍ଚିତ୍ରଟିରେ ଦର୍ଶକ ଭରପୁର ମନୋରଞ୍ଜନ ପାଇବା ସହିତ ଏଥିରେ ଦେଖିବାକୁ ପାଇବେ ଆକ୍ସନ୍, ଡ୍ରାମା, ଡ୍ୟାନ୍ସ ଓ ସ୍ୱାଗ। ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ। ଏହି ଚଳଚ୍ଚିତ୍ରଟି ଦୁର୍ଗା ପୂଜାରେ ଓଡ଼ିଶାରେ ପ୍ରାୟତଃ ସିନେମା ହଲ୍ରେ ଅକ୍ଟୋବର 9 ତାରିଖରେ ମୁକ୍ତିଲାଭ କରିବାକୁ ଥିବାବେଳେ ଦର୍ଶକଙ୍କ ଭିତରେ ଫିଲ୍ମକୁ ନେଇ ଏବେଠାରୁ ବେଶ ଉତ୍ସାହ ଦେଖିବାକୁ ମିଳିଲାଣି। ତେବେ ରିଲିଜ୍ ପୂର୍ବରୁ ଚଳଚ୍ଚିତ୍ରର ଦୁଇଟି ଗୀତ ଚିରିଂ ଚିରିଂ ଏବଂ ଧିତାଙ୍ଗ ଧିତାଙ୍ଗ ଦର୍ଶକମାନଙ୍କ ହୃଦୟକୁ ଛୁଇଁ ସାରିଛି। ତେବେ ଅନୁପମ ପଟ୍ଟନାୟକଙ୍କର ଫିଲ୍ମ ପ୍ରତୀକ୍ଷା ଜାତୀୟ ପୁରସ୍କାର ପାଇଥିବା ବେଳେ ତ୍ରିକନ୍ୟା ମଧ୍ୟ ବେଶ ଲୋକପ୍ରିୟ ହୋଇଥିଲା। ଖାଲି ଏତିକି ନୁହେଁ, ସିନେମାରେ ଆହୁରି ଟୁଇଷ୍ଟ ଅଛି। କିଛି ଟୁଇଷ୍ଟ ସେୟାର କରିବା ପାଇଁ ଆମ ସହିତ ଆଜି ଖାସ୍ ଦୁଇ ଜଣ ଅତିଥି ଉପସ୍ଥିତ ଅଛନ୍ତି। ଅଭିନେତା ନିଶାନ୍ତ ଅଛନ୍ତି ଏବଂ ମନ୍ମୟ ଅଛନ୍ତି। ଚାଲନ୍ତୁ, ଉଭୟଙ୍କୁ ସ୍ୱାଗତ କରି ଆମ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। Good morning Nishant, good morning Manmay.
Good morning.
Very good morning, ଜୟ ଜଗନ୍ନାଥ।
ପ୍ରଥମେ ତ ଉଭୟଙ୍କୁ କଂଗ୍ରାଚୁଲେସନ୍ କହିବା ପାଇଁ ଚାହିଁବି। ଫିଲ୍ମ କର୍ମ ପରଦାକୁ ଆସିବା ପାଇଁ ଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଠାରୁ ବି ଦର୍ଶକମାନେ ଏକ୍ସାଇଟେଡ୍ ହେଇଗଲେଣି। ପ୍ରଥମେ ନିଶାନ୍ତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଇଏ ହେଉଛି ଆପଣଙ୍କର ସେକେଣ୍ଡ ଫିଲ୍ମ, ଫାର୍ଷ୍ଟ ଫିଲ୍ମ ତ୍ରିକନ୍ୟା ଏବଂ ଇଏ ଏବେ କର୍ମ। କ'ଣ କହିବେ, କେଉଁ କର୍ମର ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି?
କର୍ମର ଫଳ ତ 9 ତାରିଖ ଦିନ ମିଳିବ, ସେଇଟା ଆମେ ସବୁବେଳେ କହି ଆସୁଛୁ। ବାକି ମୋର ଫିଲ୍ମରେ ଜଡ଼ିତ ହେବାର ଯାହା ବି ଫଳ ମୁଁ ପାଇଛି, ସେଇଟା ନିଶ୍ଚୟ କିଛି ଗୋଟେ ଭଲ କର୍ମ କରିଥିବି ବୋଲି ପାଇଛି। ମୁଁ ଲେଖା ଷ୍ଟେଜ୍ରୁ ହିଁ ଫିଲ୍ମ ସହିତ ଜଡ଼ିତ। ମାନସ ଭାଇଙ୍କ ସହିତ ମିଶିକି ଡାଇଲଗ୍ସ ଲେଖିଛି କର୍ମର। ଆଉ ତାପରେ ଲେଖିଲା ବେଳକୁ ମୋତେ ଅନୁପମ କହିଲେ କି ଏଇ ପର୍ଟିକୁଲାର କ୍ୟାରେକ୍ଟରଟା ତମ ପାଇଁ ଅଛି, ତ ଦେଖିଦିଅ କେମିତି କ'ଣ ଲାଗୁଛି। ତ ଖୁସି ଲାଗିଲା। ଅନୁଭବ ଭାଇଙ୍କ ସାଙ୍ଗରେ ବହୁତ ପୁରୁଣା ପରିଚୟ, 20-21 ବର୍ଷ ତଳର ପରିଚୟ ଆମ ଦୁଇ ଜଣଙ୍କର। ତାଙ୍କ ସାଙ୍ଗେ ସ୍କ୍ରିନ୍ ସେୟାର କରିବାକୁ ମିଳିବ ତ ବହୁତ ଖୁସି ଲାଗିଲା।
ଯେତେବେଳେ ଆପଣଙ୍କୁ ଏଇ ଫିଲ୍ମ ପାଇଁ ଅଫରଟି ଦିଆଗଲା, ଅନୁପମ ପଟ୍ଟନାୟକ ଦେଲେ, ଆପଣ ତୁରନ୍ତ ହଁ କଲେ ନା ଟିକେ ଟାଇମ୍ ନେଲେ, ଭାବିଲେ?
ଦେଖନ୍ତୁ, ମାନେ ଅନୁପମ ପଟ୍ଟନାୟକ, ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ ଗୋଟେ ଏମିତିଆ ଜାଗା, ମୁଁ 1994ରେ as a child artist debut କରିଥିଲି, 2013ରେ କମ୍ବ୍ୟାକ୍ କଲି ଆଡଲ୍ଟ ହିସାବରେ। ତା ପରଠୁ ବହୁତ ଜଣ ଏମିତି ଫିଲ୍ମ କଥା କୁହନ୍ତି, କିନ୍ତୁ କାଷ୍ଟ କରନ୍ତି ନାହିଁ, ଆଗକୁ ଗାଡ଼ି ବଢ଼େ ନାହିଁ। ସେଇ ଜାଗାରେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ ଆଉ ଅନୁପମ ପଟ୍ଟନାୟକ ମୋତେ ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଫିଲ୍ମ ଦେଇଛନ୍ତି, ତ୍ରିକନ୍ୟା, ଦାହାନ ଯେଉଁଟାକି ରିଲିଜ୍ ହେଇନି, ଆଉ ଏବେ କର୍ମ। ତେଣୁ ଇଏ ପ୍ରଡକ୍ସନ୍ ହାଉସ୍ ଆଉ ଅନୁପମ ପଟ୍ଟନାୟକ ହେଉଛନ୍ତି ଜଣେ ଏମିତି ଡିରେକ୍ଟର, ସେ ଯଦି ମୋତେ କହିବେ କି ଗୋଟେ ଫିଲ୍ମରେ ପାସିଂ ସଟ୍ ଦେବାର ଅଛି କି କେଉଁ ଗୋଟେ ଜାଗାରେ ଫଟୋ ହେଇକି ରହିବାର ଅଛି, ତାହେଲେ ବି ମୁଁ କେବେ ମନା କରିବିନି। ତେଣୁ ଭାବିବାର ତ ପ୍ରଶ୍ନ ଉଠୁନି।
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ମନ୍ମୟ, ଆପଣଙ୍କ ପାଖକୁ ଆସୁଛି। ଆପଣଙ୍କୁ ପୁଣି ଥରେ କଂଗ୍ରାଚୁଲେସନ୍ କହିବା ପାଇଁ ଚାହିଁବି ଆଉ ଢେର ସାରା ଶୁଭେଚ୍ଛା, କାହିଁକିନା ଇଏ ଆପଣଙ୍କର ଫାଷ୍ଟ ଫିଲ୍ମ। ୟୁଟ୍ୟୁବରୁ ଗୋଟେ ଫିଲ୍ମକୁ ଆସିବା ଆଉ ଲୋକଙ୍କ ସାମ୍ନାରେ ଇଏ ଆପଣଙ୍କୁ ଗୋଟେ ନୂଆ ଚରିତ୍ରରେ ସେମାନେ ଦେଖିବେ, ପ୍ରଥମ ଥର ପାଇଁ ଥିଏଟରରେ ସେମାନେ ଆପଣଙ୍କୁ ଦେଖିବା ପାଇଁ ଯାଉଛନ୍ତି। ସମସ୍ତେ ତ ଏକ୍ସାଇଟେଡ୍ ଅଛନ୍ତି, କିନ୍ତୁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମକୁ ନେଇକି?
ନିହାତି ଭାବରେ ଯେଉଁ ଇଚ୍ଛାଟା ବଡ଼ ପରଦାରେ ଅନ୍ୟ ଆର୍ଟିଷ୍ଟମାନଙ୍କୁ ଦେଖିକି ହୁଏ, ସେଇଟା ମୋର ବି ଇଚ୍ଛା ଥିଲା ଯେ ମୁଁ କେବେ ନିଜକୁ ବଡ଼ ପରଦାରେ ଦେଖିବି। ଆଉ ସବୁଠୁ ବଡ଼ ଏକ୍ସାଇଟମେଣ୍ଟର କଥା ହେଉଛି ପ୍ରଥମ ଫିଲ୍ମ, ସିଏ ବି ଅନୁପମ ପଟ୍ଟନାୟକ ସାର୍ଙ୍କ ସହିତ ଆଉ ଅନୁଭବ ଭାଇଙ୍କ ସହିତ, ତ ତାଠୁ ବଡ଼ କଥା ମୋ ପାଇଁ ଆଉ କିଛି ନୁହଁ।
ନିହାତି। ଫିଲ୍ମରେ ଯେତେବେଳେ ଆପଣଙ୍କୁ ଅଫର୍ ଆସିଲା, ସେତେବେଳକୁ କ'ଣ ଭାବିଥିଲେ? କେମିତି ଆପଣଙ୍କ ପାଖକୁ ଅଫର୍ଟି ଆସିଲା, ତା ଦର୍ଶକଙ୍କୁ ଜଣାଇବେ।
ପ୍ରଥମେ ମୋତେ ପ୍ରଡକ୍ସନ୍, ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ତରଫରୁ ଯେତେବେଳେ କଲ୍ ଆସିଲା ଯେ ମନ୍ମୟ, ଟିକେ ଅଫିସ୍ ଆସିବେ, କଥା ଅଛି, ରିଗାର୍ଡ଼ିଂ ଫିଲ୍ମସ୍ କଥା ଅଛି। ଦେନ୍ ସେଠିକି ଯେତେବେଳେ ଗଲି, ଅନୁପମ ସାର୍ ଦେଖା କଲେ ଆଣ୍ଡ ଅନୁପମ ସାର୍ କହିଲେ, ଆଉ ମନ୍ମୟ, ଆମେ ତୁମ ସର୍ଟ ଫିଲ୍ମକୁ ଫଲୋ କରୁଛୁ, ଦେଖିଛୁ। ଆମ ରାଇଟର ନିଶାନ୍ତ, ଆମ ନିଶାନ୍ତ ଭାଇ ଆଣ୍ଡ ମାନସ ଭାଇ, ତ ସିଏ କହିଲେ, ମାନସ ଭାଇ ମୋତେ ସଜେଷ୍ଟ କରିଥିଲେ ଗୋଟେ କୌଣସି ସର୍ଟ ଫିଲ୍ମରୁ ଦେଖିକି ଯେ ଆମେ ଆକୁ ଟ୍ରାଏ କରିପାରିବା। ତ ସେଇଠୁ ତାପରେ ବି ଭାବିଥିଲି ଯେ ଯେମିତି ନିଶାନ୍ତ ଭାଇ କହିଲେ, ବହୁତ ଜାଗାରୁ କଲ୍ ଆସେ, ସେ ଗାଡ଼ି ଗଡ଼େ କି ନାହିଁ। ତ ମୁଁ ବି ସେମିତି ଭାବିଥିଲି ଗାଡ଼ି ଗଡ଼ିବ କି ନାହିଁ। ତାପରେ ବି କିଛି ମୋ ଦିନ ଗଲା, ଦେନ୍ ମୁଁ ବି ଭାବିଲି ବୋଧେ ଏ ଗାଡ଼ି ବି ଅଟକି ଯାଇପାରେ। ଦେନ୍ ନାହିଁ, ପୁଣି ଥରେ କଲ୍ ଆସିଲା ଆଣ୍ଡ ସେଇଠୁ ପୁଣି ଥରେ ଜର୍ଣ୍ଣି ଷ୍ଟାର୍ଟ।
ମନ୍ମୟ, କେବେ ଭାବିଥିଲେ, କାହିଁକିନା ୟୁଟ୍ୟୁବର ହେବା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଜର୍ଣ୍ଣି, ତା ପଛରେ ବି ବହୁତ ଷ୍ଟ୍ରଗଲ୍ ରହିଛି, ସେଟା ଆପଣ ଦର୍ଶକଙ୍କୁ କହିସାରିଛନ୍ତି, ମୁଁ ଆଉ ସେ ବିଷୟରେ ପଚାରୁନି। କିନ୍ତୁ କେବେ ଭାବିଥିଲେ ଯେ ମୁଁ ଯେଉଁ ପରିଶ୍ରମଟି କରୁଛି ବା ଯେଉଁ କର୍ମଟି କରୁଛି, ଏ କର୍ମର ଫଳ ମୋତେ ଦିନେ ନା ଦିନେ ଈଶ୍ୱର ଦେବେ, ସେଇ ଆଶା, ସେଇ ଭରସା ଥିଲା କି ଆପଣଙ୍କର?
ନିହାତି ଭାବରେ କର୍ମର ଫଳ ତ ନିହାତି ଭାବରେ, ଯଦି ଭଲ କର୍ମ ଥିବ ନିହାତି ଭାବରେ ସେମିତି। ସେଥିପାଇଁ ତ ଯେମିତି କହୁଛନ୍ତି ପୂର୍ବ କଥା, ସବୁଆଡ଼ୁ ଠୋକର ଖାଇଲା ପରେ ଯଦି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ୟୁଟ୍ୟୁବରେ ଲୋକଙ୍କର ଭଲ ପାଇବା ମିଳିଲା ଆଣ୍ଡ ଲୋକଙ୍କ ଭଲ ପାଇବା ମିଳିଲା ପରେ ମୋତେ କର୍ମ ଫିଲ୍ମ ମିଳିଲା। ତ ନିହାତି ଭାବରେ କର୍ମ କରିଥିଲି ବୋଲି ବୋଧେ ହୁଏ ସେଇ ଫଳଟା ମୋତେ ଆଜି ମିଳିଛି।
ଆଜ୍ଞା, ନିଶାନ୍ତ, ଆପଣ କ'ଣ କହିବେ, ଏ ଫିଲ୍ମରେ ଦର୍ଶକଙ୍କୁ କ'ଣ ଭଲ ତଡ଼କା ଦେଖିବା ପାଇଁ ମିଳିବ? ଏମିତି ତ ଫିଲ୍ମ ଦର୍ଶକ ଦେଖୁଛନ୍ତି, କିନ୍ତୁ ଦଶହରା ବଜାରରେ ଫିଲ୍ମଟି ସୁପରହିଟ୍ ହେବ, ପ୍ରତିଟି ଦର୍ଶକଙ୍କୁ ଛୁଇଁବ ବୋଲି ଯେଉଁ ବର୍ତ୍ତମାନଠାରୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି, କାହିଁକି, କ'ଣ ଫିଲ୍ମରେ ଅଛି ଯେଉଁଟାକି ଦର୍ଶକଙ୍କୁ ଦେଖିବା ପାଇଁ ବାନ୍ଧିକି ରଖିବ ସିନେମା ହଲ୍ ଭିତରେ?
ଦେଖନ୍ତୁ, ଦୁଇ ତିନିଟା ଜିନିଷ ଅଛି। ପ୍ରଥମ ଜିନିଷ ହେଉଛି ଯେ ଅନୁଭବ ମହାନ୍ତିଙ୍କ ରେଞ୍ଜର ସୁପରଷ୍ଟାର ଓଡ଼ିଶା ଦେଖିନି। ମୋ ହିସାବରେ is the biggest superstar of the state. ତ ସିଏ ତାଙ୍କର 6 ବର୍ଷ ହେଲାଣି ଦଶହରା ରିଲିଜ୍ ନାହିଁ କିଛି, 6 ବର୍ଷ ପରେ ତାଙ୍କର ରିଲିଜ୍ ହେଉଛି। ତାପରେ ଅନୁପମ ପଟ୍ଟନାୟକକୁ ଗୋଟେ ଭଲ କଣ୍ଟେଣ୍ଟ ମେକର, ଗୋଟେ ଭଲ ମେକର ହିସାବରେ ଲୋକ ଚିହ୍ନିଛନ୍ତି, ତାଙ୍କୁ ବହୁତ ପ୍ରଶଂସା ମିଳେ ତାଙ୍କର ସବୁ କଣ୍ଟେଣ୍ଟକୁ। ତ ସେ କମର୍ସ ଆଉ କଣ୍ଟେଣ୍ଟର ଏଇ ଯେଉଁ କମ୍ବିନେସନଟା ଅଛି, ଏଇଟା କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେପ୍ କରିବ, ସେଇଟା ଦେଖିବା ପାଇଁ ଲୋକ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଉ ତୃତୀୟ କଥା ହେଉଛି ଯେ ଭଲ ଥ୍ରିଲର ସସ୍ପେନ୍ସ ମୁଭି ଆମେ ଆମ ଇଣ୍ଡଷ୍ଟ୍ରିରେ ଏତେଟା ଦେଖିନାହୁଁ। ତ ଏଇଟା ଗୋଟେ ବେଞ୍ଚମାର୍କ ହେଇପାରେ, ଯେମିତି କାହାନୀ ଗୋଟେ ବେଞ୍ଚମାର୍କ ଥିଲା ବଲିଉଡରେ କି ଦୃଶ୍ୟମ ତାପରେ ଆସିଲା ଗୋଟେ ବେଞ୍ଚମାର୍କ ହେଲା ବଲିଉଡରେ, ସେମିତି କର୍ମ ଗୋଟେ ଥ୍ରିଲରର ବେଞ୍ଚମାର୍କ ହେଇପାରିବ ଓଡ଼ିଶାରେ ବୋଲି ଆମର ବହୁତ ଆଶା ଅଛି।
ଆଜ୍ଞା, ନିଶାନ୍ତ, ସବୁବେଳେ ଦର୍ଶକଙ୍କ ଭିତରେ ଚର୍ଚ୍ଚା ହୁଏ ଏବଂ ଆପଣ ମଧ୍ୟ ଅନେକ ଯେଉଁଠି ସଭାରେ ବସୁଥିବେ ବା କୌଣସି ଷ୍ଟେଜ୍ରେ ମଧ୍ୟ ଆପଣ ଇନଭାଇଟ୍ ହେଇକି ଯାଇଥିବେ, ସେଠି ସବୁବେଳେ ଓଡ଼ିଆ ଫିଲ୍ମର କଣ୍ଟେଣ୍ଟକୁ ନେଇକି ବେଶ ଚର୍ଚ୍ଚା ହୁଏ ଆଉ କୁହାଯାଏ ସେତିକି କଣ୍ଟେଣ୍ଟ ନାହିଁ, କପିରାଇଟ୍ ପେଷ୍ଟ ଚାଲିଛି, ସେଥିପାଇଁ ବୋଧହୁଏ ଦର୍ଶକ ମୁହଁ ଫେରାଉଛନ୍ତି। କିନ୍ତୁ ଏବେ ଆମେ ସେଇ ପ୍ରସଙ୍ଗରୁ ଟିକେ ଆଗକୁ ବଢ଼ିଲେଣି, କାହିଁକିନା ଆଉ ସେଇଟା ନାହିଁ। ଭଲ ଭଲ କଣ୍ଟେଣ୍ଟର ଭଲ ଭଲ କ୍ୟାରେକ୍ଟରକୁ ନେଇକି ଏବଂ ଅଭିନେତା ଅଭିନେତ୍ରୀଙ୍କୁ ନେଇକି ବି ଫିଲ୍ମ ନିର୍ମାଣ ହେଉଛି। ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୋ ହିସାବରେ ଇନ୍ସପାୟାର ହେବା ଖରାପ ନୁହେଁ। ଅକ୍ଷୟ ମହାନ୍ତି ଲେଜେଣ୍ଡାରୀ ମ୍ୟୁଜିକ୍ ଡିରେକ୍ଟର, ସିଏ ତାଙ୍କ ମ୍ୟୁଜିକ୍ କପି କରୁଥିଲେ, ଛାତି ପିଟିକି କହୁଥିଲେ, ହଁ ମୁଁ ଉଠେଇଲି, ମୋତେ ଭଲ ଲାଗିଲା, ମୁଁ ଉଠେଇଦେଲି। ହର ପଟ୍ଟନାୟକ, ତାଙ୍କ ଭଳିଆ ଫିଲ୍ମ ମେକର ଓଡ଼ିଶା ଦେଖିନି, ସିଏ କପି କରୁଥିଲେ, ଓରିଜିନାଲ ଟୁ କପି ଭଲ ଲାଗୁଥିଲା। ତାପରେ କ'ଣ ହେଲା, ଗୋଟେ ଫେଜ୍ ଆସିଲା ଯୋଉଠି କପିର କ୍ୱାଲିଟିଟା ଖରାପ ହେଇଗଲା। ତ ମୋ କହିବା କଥା ହେଉଛି ଯେ ଆପଣ ଯଦି ଗୋଟେ ଜିନିଷ ଦେଖୁଛନ୍ତି, ସେଥିରୁ ଅନୁପ୍ରାଣିତ ହେଉଛନ୍ତି ଆଉ ତାକୁ ନିଜ ହିସାବରେ ତିଆରି କରିକି ଟିକେ ବୁଲେଇକି ଲୋକଙ୍କୁ ଭଲ ଭାବରେ ଦେଖାଉଛନ୍ତି, ତାହେଲେ ଲୋକ କାହିଁ ନ ଦେଖିବେ? ବର୍ତ୍ତମାନ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଓରିଜିନାଲ ବୋଲି କିଛି ନଥାଏ ସଂସାରରେ ମୋ ହିସାବରେ, କାରଣ ଆପଣ ସଂସାରର ଯେକୌଣସି କାହାଣୀ ଉଠେଇ ନିଅନ୍ତୁ, ସେଇଟା କୋଉଠି ନା କୋଉଠି ମହାଭାରତ ସହିତ ଜଡ଼ିତ ଥିବ। ମହାଭାରତରେ ଯୋଉ କାହାଣୀ ନାହିଁ, ସେଇଟା ସଂସାରରେ ହେଇପାରିବନି। ତେଣୁ ଆପଣ ଯାହା ବି କାହାଣୀ କୁହନ୍ତୁ, ସେଇଟା କୋଉଠି ନା କୋଉଠି ଅନୁପ୍ରାଣିତ, ଇଦର କାହାର ନିଜ ଜୀବନରୁ, ନହେଲେ ଆଉ ଗୋଟେ କୋଉ ଗୋଟେ କଣ୍ଟେଣ୍ଟ ଯୋଉଟା ଜଣେ ଦେଖିଥିବ ସେଥିରୁ। ଆପଣ କେମିତି ଅନୁପ୍ରାଣିତ ହେଉଛନ୍ତି, ଆପଣ ତାକୁ କେମିତି ତାପରେ ୟୁଜ୍ କରୁଛନ୍ତି ଆଉ ଶୋକେସ୍ କରୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଜିକାଲି ମେକର୍ସ ମାନେ ନିଜର ପୋର୍ଟ୍ରେଲକୁ, ରିପ୍ରେଜେଣ୍ଟେସନକୁ ବେଶୀ ଏମ୍ଫାସିସ୍ ଦେଉଛନ୍ତି, ସେଥିପାଇଁ ଏବେ ଲାଗୁଛି କି ଭଲ କଣ୍ଟେଣ୍ଟ ଆସିବା ଆରମ୍ଭ ହେଇଛି।
ଯେତିକି ଆମେ କ୍ୟାରେକ୍ଟରମାନଙ୍କୁ ଚୁଜ୍ କରୁ ଗୋଟେ ଫିଲ୍ମରେ, ସେମାନଙ୍କୁ ଯେତିକି ହୋମୱାର୍କ କରିବା ପାଇଁ ପଡ଼େ, ସେମାନେ ଯେତିକି ନିଜକୁ ପ୍ରିପେୟାର ହୁଅନ୍ତି, ଆପଣଙ୍କୁ ଲାଗୁଛି ଯେ ଫିଲ୍ମର ପ୍ରଡ୍ୟୁସର ଏବଂ ଡିରେକ୍ଟର ମାନେ ମଧ୍ୟ ସେତିକି ନିଜକୁ ପ୍ରିପେୟାର କରିବାର ଆବଶ୍ୟକ? ସମସ୍ତଙ୍କ କଥା କହିବିନି, କିଛିଟା କ୍ଷେତ୍ରରେ ବିନା ପ୍ରିପେୟାରରେ ଫିଲ୍ମ ତିଆରି ହେଉଛି, ଯେଉଁଟାକି ଦର୍ଶକ ନାପସନ୍ଦ କରୁଛନ୍ତି।
ଆପଣ ପୁରା ଠିକ୍ କଥା କହିଲେ। ଅସୁବିଧା ହେଉଛି ଯେ ଏଇଠି ମେକର ମାନେ ହୋମୱାର୍କ କରୁନାହାନ୍ତି। ମୁଁ ପର୍ଟିକୁଲାରଲି କାହା ନାଁ ନେବିନି, କିଛି କହିବିନି, କିନ୍ତୁ ଗୋଟେ ଜିନିଷ ଯୋଉଟା ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସରେ ମୋତେ କାମ କରିବାକୁ ଏଇଥିପାଇଁ ଭଲ ଲାଗେ, because ଅନୁପମ ଆଉ ତାଙ୍କ ଟିମ୍ ଫ୍ଲୋରକୁ ଯିବା ପୂର୍ବରୁ ଟିକନିକ୍ କରି ସବୁ ଖାତା କଲମରେ ପ୍ରିପାରେସନ୍ କରିକି ଫ୍ଲୋରକୁ ଓହ୍ଲାନ୍ତି। ସେଥିପାଇଁ କମ୍ ଟାଇମ୍ରେ ସୁଟ୍ କରିକି ବି ଭଲ ଆଉଟପୁଟ୍ ଦେଇପାରନ୍ତି। ଆଉ ମାନେ ଆମେ ଅନ୍ୟ ସିନେମାରେ ଯେଉଁ ଦେଖୁ, ବେଳେବେଳେ ଗୋଟେ ଲଜିକାଲ ଫ୍ଲ ଥାଏ କି କୋଉଠି ଗୋଟେ କଣ୍ଟିନ୍ୟୁଟି ମିସ୍ ହେଇଥାଏ କି କୋଉଠି ଗୋଟେ କିଛି ଗୋଟେ ମିସ୍ ହେଇଥାଏ, ସେଇଟା ଦେଖିବାକୁ ମିଳେନି ଅନୁପମଙ୍କ ଫିଲ୍ମରେ। ଆକ୍ଚୁଆଲି ଶିଖିବା କଥା କି ଆମେ ଯେଉଁ ପ୍ରି ପ୍ରଡକ୍ସନ୍ ୱାର୍କଟା କେତେ ଇମ୍ପର୍ଟାଣ୍ଟ, ସେଇଟା ଅନୁପମର ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ କି କ'ଣ ପାଇଁ ତାଙ୍କ ଫିଲ୍ମ ଟେକ୍ନିକାଲି ଏତେ ବ୍ରିଲିଏଣ୍ଟ ଥାଏ।
ନିଶ୍ଚିତ ଭାବରେ ଫିଲ୍ମ ବିଷୟରେ କିଛି ଚର୍ଚ୍ଚା କରିବା ପୂର୍ବରୁ ବା କିଛି ଟୀକା ଟିପ୍ପଣୀ ଦେବା ପୂର୍ବରୁ ପ୍ରଥମେ ତ ଫିଲ୍ମଟିକୁ ଦେଖିବା ପାଇଁ ପଡ଼ିବ। ଦେଖିଲେ ଯାଇକି ଆପଣ ଜାଣିପାରିବେ ଯେ ଫିଲ୍ମରେ କ'ଣ ଭଲ ରହିଛି ବା କ'ଣ ଭଲ ଲାଗୁନି। ସେଥିପାଇଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। କିନ୍ତୁ ମନ୍ମୟ, କ'ଣ କହିବେ, ସୁପରଷ୍ଟାର ଅନୁଭବଙ୍କ ସହିତ ଆପଣଙ୍କୁ କାମ କରିବାର ସୁଯୋଗ ମିଳିଛି। ତାଙ୍କ ସହିତ କାମ କଲାବେଳକୁ ଆପଣଙ୍କୁ ନର୍ଭସ୍ ଲାଗୁଥିଲା କି ଏବଂ କ'ଣ କ'ଣ ଭାବୁଥିଲେ, ମୁଁ ଅନୁଭବଙ୍କ ସହିତ କାମ କରୁଛି, ସ୍କ୍ରିନ୍ ସେୟାର କରିବି ଏବଂ ମୋ ସହିତ ମଧ୍ୟ ଜଣେ ଆକ୍ଟ୍ରେସ୍ ଅଛନ୍ତି, ଦିବ୍ୟା ଅଛନ୍ତି, ମନରେ କିଛି ଭାବନା ଚାଲିଥିଲା, ଭୟ ଥିଲା କି, କ'ଣ କ'ଣ ଭାବୁଥିଲେ?
ନିହାତି ଭାବରେ ଭାବନା ଏଇଟା ଥିଲା ଯେ କଥାବାର୍ତ୍ତା କେମିତି ହେବି, ଯେ ତାଙ୍କୁ କ'ଣ କହିକି କଥାବାର୍ତ୍ତା ଆରମ୍ଭ କରିବି, କାହିଁକିନା ଅନୁଭବ ମହାନ୍ତି ସାର୍ଙ୍କୁ ଦେଖିଦେଲେ ହିଁ ମାନେ ଅଲରେଡ଼ି ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଯାଏ। ତ କନଭରସେସନ୍ କେମିତି ହେବ, ସେ ମୋ ସହିତ ମିଶିବେ କି ନାହିଁ। ବାକି ମୁଁ ଭୁଲ ଧାରଣାରେ ଥିଲି। ସିଏ ଏତେ ଫ୍ରେଣ୍ଡଲି, ଏତେ କୋଅପରେଟ୍ କରନ୍ତି ନିଜେ, ଆଉ ସୁଟିଂ ସେଟ୍କୁ ଆସିଲେ ଗୋଟେ ହଗ୍ରୁ ଆରମ୍ଭ ହୁଏ ଆଣ୍ଡ ପ୍ୟାକଅପ୍ରେ ପରେ ହିଁ ସେ ହଗ୍ରୁ ଆରମ୍ଭ ହୁଏ। ତ ସବୁ
ସପୋର୍ଟ କରନ୍ତି ସେ ଆପଣଙ୍କୁ, ନର୍ଭସନେସ୍ ବିଲକୁଲ ନଥାଏ?
ନାଇଁ, ବହୁତ ସପୋର୍ଟିଭ ସେ।
କ'ଣ ତାଙ୍କଠୁ ଆପଣ ଶିଖିବା ପାଇଁ ପାଇଲେ? ଆପଣ ଏମିତି କିଛି ତାଙ୍କଠୁ ଗୋଟେ ବିଶେଷ ଗୁଣ ଦେଖିଲେ ଯେଉଁଟା ଆପଣଙ୍କୁ ଭଲ ଲାଗିଛି ଏବଂ ସୁପରଷ୍ଟାର ଅନୁଭବ ଠାରୁ ଶିଖିଲେ, ସେଇଟା ଆପଣଙ୍କ ପାଇଁ ଆଗକୁ କାମରେ ଲାଗିବ?
ଦେଖନ୍ତୁ, ସୁପରଷ୍ଟାର ନୋ ଡାଉଟ୍, ସିଏ ତାଙ୍କର ଆକ୍ଟିଂ ପାଇଁ ହଉ, ତାଙ୍କ ପର୍ସନାଲିଟି ପାଇଁ ହଉ, ବାକି ତାଙ୍କର ସବୁଠୁ ଗୋଟେ ବହୁତ ହି ବଢ଼ିଆ ଗୁଣ ଯେଉଁଟାକି ଡାଉନ୍ ଟୁ ଅର୍ଥ ନେଚର। ସବୁ ଟେକ୍ନିସିଆନ୍ସ ହୁଅନ୍ତୁ, ସେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଯାଇକି ସେ ହ୍ୟାଣ୍ଡସେକ୍ କରିବେ, ୱିସେସ୍ କରିବେ ଯେ ଭଲସେ ଆଜି କାମ ହଉ। ଦେନ୍ ପ୍ୟାକଅପ୍ ହେଲା ପରେ ପୁଣି ଥରେ ସମସ୍ତଙ୍କ ସହିତ ଦେଖା କରିକି ଯିବେ। ତ ସେଥିପାଇଁ ପୁରା ମାହୋଲଟା ବହୁତ ହସ ଖୁସିରେ ଚାଲେ, ଯେଉଁଠିକି ସେ କଷ୍ଟଟା ଜଣାପଡ଼େନି। ତ ସେଇ ଜିନିଷଟା ନିହାତି ଭାବରେ ଅନୁଭବ ଭାଇ।
କେତେ ଦିନର ପୁରା ଫିଲ୍ମର ସୁଟିଂ ଥିଲା?
31 ଡେଜ୍।
31 ଡେଜ୍ ଭିତରେ ମନ୍ମୟଙ୍କର ଏମିତି କିଛି ଗୋଟେ ଅପାସରା ସ୍ମୃତି ରହିଛି କି ଏଇ ଫାଷ୍ଟ ଫିଲ୍ମରେ, ଯେଉଁଟାକି ସବୁଦିନ ପାଇଁ ମନେ ରହିଯିବ?
ସେମିତି ପ୍ରତ୍ୟେକଟି ମୋମେଣ୍ଟ ମୋ ପାଇଁ ଯାହାହେଲେ ବି ଅଛି, ଭୁଲି ପାରିବିନି ଯେହେତୁ ଫାର୍ଷ୍ଟ ଫିଲ୍ମ। ବାକି ଗୋଟେ ଯେଉଁ ଜିନିଷଟା ଯଦି ମୁଁ ସେୟାର କରିବି, ସୁଟିଂ ମୋର ଡେ ୱାନ୍ ଯେବେ ହେବାର ଥିଲା, ମୋତେ ପ୍ରଡକ୍ସନରୁ କଲ୍ ଆସିଥିଲା, ରାତି 2ଟାରେ ଅଛି ହେଉଛି କଲ୍ ଟାଇମ୍, ତ ତୁମେ ଶୋଇନଥିବ। ମୁଁ କହିଲି ମୋର ଏମିତି ବି ନିଦ ହେଉନି, ମୁଁ ଶୋଇବିନି। ତ ଦେନ୍ ଯେତେବେଳେ କଲ୍ ଆସିଲା, ସେଇ ସମୟରେ ବର୍ଷା ଚାଲିଥିଲା, ତ ସେଥିପାଇଁ ଗୋଟେ ଯେଉଁ ସଟ୍ ଲାଗିଥିଲା ସେଇଟା ପୋଷ୍ଟପୋନ୍ ହେଇଯାଇଥିଲା, ମାନେ ଅଟକି ଯାଇଥିଲା ଟିକେ ସମୟ ପାଇଁ। ଦେନ୍ ମୋତେ କହିଲେ ତୁମେ ଟିକେ ୱେଟ୍ କର, ଆମେ ନେକ୍ସଟ ଏଇ ସଟ୍ଟା ସରିଲା ପରେ ତୁମର ଲଗେଇବୁ। ତ ମୁଁ ଯେଉଁ ୱେଟ୍ କରିବି କ'ଣ, ମୁଁ କାର୍ରେ ହିଁ ଶୋଇପଡ଼ିଛି। ଆଣ୍ଡ ସେମାନେ କଲ୍ ବି କରିଛନ୍ତି, ଟ୍ରାଏ ବି କରିଛନ୍ତି, ମୋର ମୋବାଇଲ ସେମିତି ସାଇଲେଣ୍ଟ ଅଛି। ଆଣ୍ଡ ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ସବୁ ପ୍ୟାକଅପ୍ ହେଲାଣି, ଆଣ୍ଡ ମୁଁ ତାପରେ ଜାଣୁଛି।
ଆଚ୍ଛା, ସେଇଟା ଆପଣଙ୍କ ପାଇଁ ଗୋଟେ ମେମୋରେବୁଲ୍। ଯେତେବେଳେ ଆପଣ ଦିବ୍ୟାଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି ଏବଂ ଆପଣଙ୍କର ଗୀତଟି ଲୋକଙ୍କୁ ବହୁତ ଭଲ ଲାଗୁଛି, ଚିରିଙ୍ଗ ଚିରିଙ୍ଗ ଆଉ ଧିତ୍ୟାଙ୍ଗ, ସେଇ ଗୀତରୁ ଦୁଇ ପଦ ଆମେ ଶୁଣିପାରିବୁ? ଯେଉଁଟା ଆପଣଙ୍କର ମନେ ଅଛି ବର୍ତ୍ତମାନ ସମୟରେ, ସେଇ ଗୀତଟି ଦର୍ଶକଙ୍କୁ।
ଅନୁଭବ ଭାଇଙ୍କ ଗୀତ ଗାଇ ଦେଉଛି ଚିରିଙ୍ଗ ଚିରିଙ୍ଗ। ବାକି ଗାଇ ଭାଇ ଟିକେ ସପୋର୍ଟ।
ହଁ, ନିଶ୍ଚୟ।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା, ଆଜିକ ରାତି ପାଇଁ ଆମେ ରେ ରାଜା, ଦୁଲକେଇକି ତେଲିଙ୍ଗି ବାଇଦ ବଜା, ରଳା ହବ ଦବୁ ନାହିଁ ଜମାରୁ ଢିଲା, ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ଟିରିଙ୍ଗ ଟିରିଙ୍ଗ ରାତିଟା ଜମିଲା।
ଦେଶୀ ମୁଣ୍ଡ ପୁରା
ବହୁତ ସୁନ୍ଦର। ଯେଉଁମାନେ ଦର୍ଶକ ଲାଇଭ୍ରେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ବୁଝି ଯାଇଥିବେ ଯେ ମନ୍ମୟ କେବଳ ଅଭିନୟ କରନ୍ତିନି, ଭଲ ଗୀତ ଗାଆନ୍ତି। ଯଦିଓ ଟିକେ ଟିକେ ୱାର୍ଡ଼ ମନେ ପଡ଼ୁନଥିଲା, କିନ୍ତୁ ଭଲ ଭଏସ୍ ତାଙ୍କର ଅଛି। ମନ୍ମୟ, କେହି କେବେ କହିନାହାନ୍ତି ଆପଣ ବହୁତ ବଢ଼ିଆ ଗୀତ ଗାଉଛନ୍ତି, ଟିକେ ଗୀତ ପାଇଁ ଟ୍ରାଏ କରୁନୁ?
ନାଇଁ, ସେମିତି ତ ନୁହଁ, ବାଥରୁମ୍ ସିଙ୍ଗର, ବାକି ସୁର ଲୟ ତାଳର କୌଣସି କନେକ୍ସନ୍ ନାହିଁ ମୋର। ବାକି ବାସ୍ କେତେବେଳେ କେମିତି ଭଲ ଗାଇଦିଏ, କେତେବେଳେ କେମିତି ଲୋକ ବି ପ୍ରଶଂସା କରିଦିଅନ୍ତି।
ତାଳ ଲୟର କନେକ୍ସନ ରହିବନି, ସେଟା ଚାନ୍ସ ନାହିଁ। ଡାନ୍ସର ଲୋକ ତାଳ ଲୟର କନେକ୍ସନ କେମିତି ରହିବନି?
ନିଶାନ୍ତ, ଏଇଟା ଆପଣଙ୍କର ସେକେଣ୍ଡ ଫିଲ୍ମ। ଆଗକୁ କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି? କେବଳ ତ ଆପଣ ଅଭିନୟ କରୁନାହାନ୍ତି, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼। ଆପଣଙ୍କୁ ଟିଭି ଶୋରେ ମଧ୍ୟ ଲୋକ ଦେଖିଛନ୍ତି, ହୋଷ୍ଟିଂରେ ମଧ୍ୟ ଦେଖିଛନ୍ତି କରିବାର। ଆଗକୁ କ'ଣ ପ୍ରୋଜେକ୍ଟ ଅଛି ଆପଣଙ୍କ ପାଖରେ?
ପ୍ରୋଜେକ୍ଟ ତ ଗୋଟେ ଫିଲ୍ମ ମୁଁ ଲେଖିଛି, ଯାହାର ସୁଟିଂ ବର୍ତ୍ତମାନ ଚାଲିଛି। କାନ୍ତରାଟି ବୋଲି ଗୋଟେ ଫିଲ୍ମ ଅଛି, ତାର ସ୍କ୍ରିନ୍ ପ୍ଲେ ଡାଇଲଗ୍ସ ମୁଁ କରିଛି। ଆଉ ପରବର୍ତ୍ତୀ ସମୟରେ ଆଉ ଗୋଟେ ପ୍ରୋଜେକ୍ଟ ଯାହାର ସ୍କ୍ରିପ୍ଟ ଅଲମୋଷ୍ଟ ଫାଇନାଲ୍ ହେଇଗଲାଣି, ଯେହେତୁ ତାର କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, ତ ତା ବିଷୟରେ ମୁଁ କହୁନି, ବଟ୍ ସେଟା ଗୋଟେ ପ୍ରୋଜେକ୍ଟ ଅଛି। ଆଉ ବି ଦୁଇଟା ସେମିତି ଅନଆନାଉନ୍ସ ପ୍ରୋଜେକ୍ଟର ସ୍କ୍ରିପ୍ଟିଂ ଷ୍ଟେଜ୍ରେ ରହିଛି ଜିନିଷ। ତ ସ୍ୱପ୍ନ ତ ସେମିତି ସବୁବେଳେ ବହୁତ ଥାଏ, କିନ୍ତୁ ଏବେ ଆଜିକାଲି ମୁଁ ଏଇଆ କରୁଛି କି ଜୀବନରେ ଯାହା ଆସୁଛି ତାକୁ ଦୁଇ ହାତ ମେଲେଇକି ସ୍ୱାଗତ କରୁଛି ଆଉ ଆକ୍ସେପ୍ଟ କରୁଛି।
ମନ୍ମୟ ନୂଆ, କିନ୍ତୁ ଆପଣ ଦୁଇ ଦୁଇଟା ଫିଲ୍ମ କରିସାରିଲେଣି, ଆପଣଙ୍କର ଅଲରେଡ଼ି ଏକ୍ସପିରିଏନ୍ସ ହେଇଯାଇଛି। ଆପଣ କ'ଣ ଭାବୁଛନ୍ତି, ଆଉ 5-6 ବର୍ଷ ଭିତରେ ବା 10 ବର୍ଷ ଭିତରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଗ୍ରୋ କରିଥିବ?
ଦେଖନ୍ତୁ, ମୁଁ ବାରମ୍ବାର କହୁଛି ଯେ ଅନୁପମ ବହୁତ ଭଲ ମେକିଂ କରୁଛନ୍ତି, ଅନୁପମ ଭଲ କାମ କରୁଛନ୍ତି। କେବଳ ଏକଲା ଅନୁପମ କି ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ ଭଲ କଣ୍ଟେଣ୍ଟ ତିଆରି କଲେ ହେବନି, ଆହୁରି ଲୋକଙ୍କୁ ଆସିବାକୁ ପଡ଼ିବ, ଯେଉଁମାନେ ଆସିବେ ଆଉ କଣ୍ଟେଣ୍ଟ ଭଲ ଦେବେ। ଗୋଟେ ଧାଡ଼ିରେ 5ଟା 6ଟା, ଗୋଟେ ବର୍ଷରେ 5ଟା 6ଟା 7ଟା ଓଡ଼ିଆ ଫିଲ୍ମ ଆସିବା ଦରକାର, ଯେଉଁଟାକି ଗୋଟେଠୁ ବଳିକି ଗୋଟେ। ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ଆସିବ। ଆମର ତ ଏଠି ଗୋଡ଼ ଟଣା ପ୍ରକୃତି ଛାଡ଼ୁନି, ଫୋକସ୍ ରହୁଛି ସେଠି, ଆଉ କଣ୍ଟେଣ୍ଟ ଉପରେ କେମିତି କାମ କରିବେ ଲୋକ? ଅସୁବିଧାଟା ହେଉଛି ସେଇଆ। ତ ସେଇଆ ଦରକାର, ଆହୁରି ନୂଆ ମେକର୍ସ ଦରକାର, ଭଲ ମେକର୍ସ ଦରକାର, ଯେଉଁମାନେ କି ବ୍ୟାକ୍ ଟୁ ବ୍ୟାକ୍ ଭଲ ଭଲ ସିନେମା ଦେବେ। ଏବେ କ'ଣ ହେଉଛି, ଦୁଇଟା ଭଲ ସିନେମା, ପ୍ରତୀକ୍ଷା, ଦମନ ଭଳିଆ ଦୁଇଟା ସିନେମା ଆସୁଛି, ତାପରେ ଗୋଟେ ଧାଡ଼ିରେ ଏପଟ ସେପଟ ହେଇଯାଉଛି। ଯୋଉ ଲୋକମାନେ ଆସୁଛନ୍ତି ଭରସା କରିକି ପ୍ରତୀକ୍ଷା, ଦମନ ଦେଖିଲା ପରେ ତୃତୀୟ ଚତୁର୍ଥ ଫିଲ୍ମ ଦେଖୁଛନ୍ତି, ସେ ଦେଖିଲା ପରେ କହୁଛନ୍ତି ନା ନା, ଇଏ ଯୋଉକୁ ସେ ଆଉ ଦେଖିବାନି। ପୁଣି ଯେତେବେଳେ ଆମେ ଗୋଟେ ଭଲ ସିନେମା ତିଆରି କରୁଛୁ, ଲୋକଙ୍କୁ ଆଜ୍ଞା ଆପଣ କହିକି କହିବାକୁ ପଡୁଛି ଆସନ୍ତୁ। କାହିଁକିନା ବାରମ୍ବାର ଏଇଟା କାହିଁକି କହିବାକୁ ପଡୁଛି ଯେ ମୁଁ ସବୁ ବାଇଟ୍ରେ କହୁଛି ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ବଞ୍ଚାନ୍ତୁ। କାହିଁକି ଓଡ଼ିଆ ସିନେମାକୁ ବଞ୍ଚିବା ପାଇଁ ଆପଣ ଚ୍ୟାରିଟି କରିବା ପାଇଁ ମୋତେ କାହିଁକି ଅପିଲ କରିବାକୁ ପଡୁଛି?
ନିଶ୍ଚୟ ନିଶ୍ଚୟ।
ଫିଲ୍ମ ଆପଣ ଦେଖନ୍ତି ଏଣ୍ଟରଟେନ୍ ହେବା ପାଇଁ। ମୁଁ ଯଦି ଭଲ କଣ୍ଟେଣ୍ଟ ଦଉଛି, ଆପଣ ଆସନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। କର୍ମ ପାଇଁ ବି ମୁଁ ଲୋକଙ୍କୁ ସେଇଆ କହିବି କି ଆମେ ଓଡ଼ିଆ କଲଚର ବିଷୟରେ କଥା ହଉଛୁ, ଆମେ ଓଡ଼ିଶା ବିଷୟରେ କଥା ହଉଛୁ, ଓଡ଼ିଆ ଭାଷା ବିଷୟରେ କଥା ହଉଛୁ, ଆସନ୍ତୁ, କର୍ମ ଦେଖନ୍ତୁ, ସେଲିବ୍ରେଟ୍ କରନ୍ତୁ ଓଡ଼ିଆ କଲଚର।
ନିଶାନ୍ତ, ଆପଣ ଯେଉଁ କହିଲେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ସମସ୍ୟା ହେଉଛି ଗୋଡ଼ଟଣା ପ୍ରକୃତି, ଏଥିରୁ ମୋର ଗୋଟେ ଜାଣିବା ପାଇଁ ଚାହୁଁଛି, ମନରେ ପ୍ରଶ୍ନ ଅଛି। ଆପଣ ବି ଦେଖୁଥିବେ ଯେ ଗୋଟେ ଷ୍ଟାର କଳି ରହୁଛି, କେତେବେଳେ ପ୍ରଡ୍ୟୁସର ଏବଂ ଡିରେକ୍ଟରଙ୍କ ଭିତରେ କଳି ରହୁଛି, ସେମାନେ ବି ମିଡ଼ିଆ ସାମ୍ନାକୁ ଆସୁଛନ୍ତି ଏବଂ ଗୋଟେ ଗୋଟେ ଓଡ଼ିଶାକୁ ମଧ୍ୟ ଡିଭାଇଡ଼ କଲା ଭଳିଆ ଅନେକ ସମୟରେ କଣ୍ଟ୍ରୋଭର୍ସି ଗୁଡ଼ିକ ଆସୁଛି। ତ ଆମମାନଙ୍କ ଭିତରେ କଣ୍ଟ୍ରୋଭର୍ସି ରହିବ ଏବଂ ଝଗଡ଼ା ମଧ୍ୟ ସବୁଠି ରହିବ, ସେଥିପାଇଁ ଗୋଟେ ପ୍ଲାଟଫର୍ମ ଦରକାର, ଆମେ ନିଜ ନିଜ ଭିତରେ ସମାଧାନ କରିପାରିବା, ନିଜ ନିଜ ଭିତରେ ସେତିକି ସହଯୋଗ ରହିବାର ଆବଶ୍ୟକତା ରହୁଛି, ଯେଉଁଟାକି ହେଇପାରୁନି ଏବଂ ସେଟା ବିବାଦକୁ ଅଧିକ ବଢ଼ଉଛି।
ଦେଖନ୍ତୁ, ମାନେ ଅସୁବିଧାଟା ହେଉଛି କ'ଣ, କଳିଯୁଗ ତ ବର୍ତ୍ତମାନ ଲୋକଙ୍କୁ ନେଗେଟିଭିଟି ବେଶୀ ଆଟ୍ରାକ୍ଟ କରେ ପଜିଟିଭିଟିଠୁ। ଆମେ ପଜିଟିଭ ରିଜନ୍ସ ଲୋକଙ୍କୁ ଡିସ୍କସ୍ କରିବା ପାଇଁ ଦେଇନାହୁଁ ଗତ କିଛି ବର୍ଷ ହେଲାଣି। ତ ଯେତେବେଳେ ପଜିଟିଭ ନାହିଁ, ତ ନେଗେଟିଭ ପ୍ରତି ଆହୁରି ଆଟ୍ରାକ୍ଟ ହେବେ ଲୋକ। ଛୋଟ ଛୋଟ କଥା ଲୋକ
ଲାଗୁଛି କି ଯେ ଆପଣଙ୍କୁ ଅନୁଭବ ହେଉଛି ଯେ ଇଗୋ ୱାର ଟିକେ ଅଧିକ ରହୁଛି?
ନିଶ୍ଚୟ ନିଶ୍ଚୟ। ମିଡିଓକର କାମ କରି ପିଠି ଥାପୁଡ଼ିବାର ଅଭ୍ୟାସ ବହୁତ ଅଛି ଆମର। ଆମେ ଏତିକି କରିକି ବହୁତ ଖୁସି ହେଇଯାଉଛୁ, ଓହୋ ଆମେ ବଢ଼ିଆ କାମ କରୁଛୁ। ଲୋକ କୁହନ୍ତୁ ଆମେ ଭଲ କାମ କରୁଛୁ, ଆମେ କହି କିଛି ଲାଭ ନାହିଁ। ଆଜି ବି ମୁଁ କହୁଛି, କର୍ମ ପାଇଁ ଆମେ ସମସ୍ତେ ମିଶିକି ବହୁତ ପରିଶ୍ରମ କରୁଛୁ, ବହୁତ ଚେଷ୍ଟା କରୁଛୁ, ଆମେ ଆମ କର୍ମ କରିଛୁ। ଏବେ ଲୋକଙ୍କୁ କେମିତି ଲାଗିବ ସେଟା ମୁଁ କହିପାରିବିନି। ଆମେ ଆଶା କରୁଛୁ ଲୋକଙ୍କୁ ଭଲ ଲାଗିବ, ଆମର ପୁରା ବିଶ୍ୱାସ ଅଛି ଲୋକଙ୍କୁ ଭଲ ଲାଗିବ, କିନ୍ତୁ ସେଇଟା ଯେତେବେଳେ ଲୋକ କହିବେ ନା କି ହଁ ଆମକୁ ବଢ଼ିଆ ଲାଗିଲା, ତାପରେ ଆମେ ଛାତି ପିଟି କହିପାରିବା। ଏଠି ଲୋକ ନ କହୁଣୁ ଲୋକ ପ୍ରିଭ୍ୟୁ ଦେଖିକି ସିନେମାର ଆସିକି କହୁଛନ୍ତି ମୁଁ ଆଜି ପ୍ରିଭ୍ୟୁ ଦେଖିଲି, ମୋତେ ମୋ ଆଉଟପୁଟ୍ ବଢ଼ିଆ ଲାଗିଲା, ମୁଁ ବହୁତ ଖୁସି। ଏମିତି କହିଲେ କେମିତି ହେବ?
ଠିକ୍। ମନ୍ମୟ, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି, ବୋଧହୁଏ ଚର୍ଚ୍ଚା ଭୁଲ ହେଇଥାଇପାରେ, ଯେ ମନ୍ମୟଙ୍କର ଭ୍ୟୁଜ୍ ବହୁତ ଭଲ ରହୁଛି, ତାଙ୍କର ଫ୍ୟାନ୍ ଫଲୋଅର୍ ମଧ୍ୟ ବହୁତ ଭଲ ରହିଛନ୍ତି। ଏମିତି କିଏ ନାହାନ୍ତି ଯେଉଁମାନେ କି ମନ୍ମୟଙ୍କୁ ଚିହ୍ନି ନାହାନ୍ତି। ୟୁଟ୍ୟୁବର ହିସାବରେ ସେ ଯେତିକି ଫେମସ୍, ନିଜର ଡ୍ୟାନ୍ସକୁ ନେଇକି, ମ୍ୟୁଜିକାଲ ଭିଡ଼ିଓକୁ ନେଇକି ମଧ୍ୟ ସେ ଘରେ ଘରେ ପରିଚିତ। ବୋଧହୁଏ ତାଙ୍କର ପରିଚୟ ପାଇଁ, ତାଙ୍କର ନେମ୍ ଆଣ୍ଡ ଫେମ୍ ପାଇଁ ଜଣେ ୟୁଟ୍ୟୁବରଙ୍କୁ ନିଆଗଲା କି କର୍ମ ଫିଲ୍ମରେ?
ନାଇଁ, ସେଟା ତ ମୁଁ କେବେ ବି ଭାବିବିନି, କାହିଁକିନା ଅନୁପମ ପଟ୍ଟନାୟକ ଭାଇ ଏମିତି ଭାବିକି କେବେ ଏସବୁ କରିନଥିବ, କାହିଁକିନା ସିଏ ନିଜେ ଗୋଟେ ଲେଜେଣ୍ଡ। ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ଫିଲ୍ମ, ଯେମିତିକି ଭାଇ କହିଲେ ତ୍ରିକନ୍ୟା ହଉ, ପ୍ରତୀକ୍ଷା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ତ ବହୁତ ଗୁଡ଼ିଏ ସୁନ୍ଦର। ସେଥିରେ ଆମମାନଙ୍କର ଯେଉଁ କ୍ୟାରେକ୍ଟର ତାଙ୍କୁ ନିଡ଼୍ ହେଲା ଯେ ହଁ ହୁଏତ ମୋତେ ଦେଖିଥିବେ ସେ ୟୁଟ୍ୟୁବରେ ଆଣ୍ଡ ତାଙ୍କୁ ଲାଗିଥିବ ଯେ ଏଇ କ୍ୟାରେକ୍ଟରକୁ ଇଏ ଜଷ୍ଟିଫାଏ କରିପାରିବ, ତ ସେଥିପାଇଁ ସିଏ ନେଇଥିବେ। ତାକୁ କୌଣସି ଅସ୍ତ୍ର ଭାବରେ ସିଏ ତ କେବେ ୟୁଜ୍ କରିନଥିବେ ସେଇଟା।
ତେଣୁ ଏଇ ଯେଉଁ ଚର୍ଚ୍ଚାଟା ନିଶ୍ଚିତ ଭାବରେ ଭୁଲ ବୋଲି
ନିଶ୍ଚିତ ଭାବରେ ଭୁଲ।
ଆପଣ ଭଲ ଡ୍ୟାନ୍ସ କରୁଛନ୍ତି, ଏଇ ଫିଲ୍ମରେ ମଧ୍ୟ ଆପଣଙ୍କର ଭଲ ରହିଛି, କୋରିଓଗ୍ରାଫି ଭଲ ରହିଛି। କେତେବେଳେ ଆପଣଙ୍କୁ କିଛି କିଏ ପ୍ରେସ୍ କରିଥିବାରେ, ଅଲରେଡ଼ି ତ ଆପଣ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି, ଆପଣଙ୍କୁ ତ ଭଲ ଷ୍ଟେପ୍ ଜଣାଅଛି, ଆମେ କ'ଣ ଶିଖେଇବୁ କ'ଣ, ଏମିତି କିଛି ହେଇଛି କୋରିଓଗ୍ରାଫି?
ନାଇଁ, ସେମିତି ନୁହଁ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ମ୍ୟୁଜିକ୍ ଭିଡ଼ିଓ ହଉ ଏବଂ ଫିଲ୍ମରେ ବି ଯେତେବେଳେ ୟା ଗୀତଟା ବାହାରିଲା ଆଣ୍ଡ ମୋତେ କହିଲେ ଆମେ ଗୀତଟା ମୋତେ ପଠେଇଲେ, ମୁଁ ଅନ୍ ସ୍ପଟ୍ କୋରିଓଗ୍ରାଫି ହେଇଯିବ। ମୁଁ କହିଲି ନାହିଁ, ମୋତେ ଗୋଟେ ଦିନ ଆଗରୁ ଯିବାକୁ ପଡ଼ିବ, କାହିଁକି ନା ମୁଁ ଅନ୍ ସ୍ପଟ୍ରେ ବହୁତ ଖରାପ କରିବି। ମୁଁ ସେଟା ମୁଁ ବି ଜାଣିଛି, ମୋ ଉପରେ ମୋର ଭରସା ଅଛି। ମୋତେ ଗୋଟେ ଦିନ ରିହର୍ସାଲ୍ ଦରକାର ଆଣ୍ଡ ମୁଁ ସେଟାକୁ ରେଡ଼ି ହେଇଗଲେ ହୁଏତ ଡିଓପିଙ୍କ ପାଇଁ ବହୁତ ଭଲ ହେଇପାରେ, ଟେକ୍ ନ ଯାଇପାରେ। ତ ମୁଁ ଯାଇକି ରିହର୍ସାଲ୍ ବି କରିଥିଲି। ଆମର କୋରିଓଗ୍ରାଫର ଯିଏ ଦିବ୍ୟ ଭାଇ, ସିଏ ବି ପ୍ରଥମ ଥର ପାଇଁ ଫିଲ୍ମରେ ମାନେ କୋରିଓଗ୍ରାଫି କରିଛନ୍ତି, ଡିରେକ୍ସନ୍ ଦେଇଛନ୍ତି। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ଦିତାଙ୍ଗ ଦିତାଙ୍ଗ ଭଳିଆ ଗୀତରେ ବହୁତ ହି ବଢ଼ିଆ କୋରିଓଗ୍ରାଫି କରିଛନ୍ତି, ଲୋକମାନେ ବି ବହୁତ ଭଲ ପାଇବା ଦେଇଛନ୍ତି।
ମନ୍ମୟଙ୍କୁ ଲୋକେ ବାଲେଶ୍ୱର ପୁଅ ଭାବରେ ଭଲ ଭାବରେ ଜାଣିଛନ୍ତି, ବାଲେଶ୍ୱର ମାଟିର ପୁଅ। ମନ୍ମୟ ସେଟ୍କୁ କେତେବେଳେ ଭୁଜା ନେଇକି ଯାଆନ୍ତି ନା ନାହିଁ?
ନାଇଁ, ଭୁଜା ନେଇକି ତ କେବେ ଯାଇନି। ବାକି ଯେତେବେଳେ ବି ସେଟ୍କୁ ଯାଏ, ମୁଁ ମୋ ବ୍ରେକଫାଷ୍ଟରେ ଭୁଜା ଖାଇକି ହିଁ ଯାଏ। ମୋର ଘରେ ଅଛି and ଏଠିକି ବି ଭୁଜା ଖାଇକି ହିଁ ଆସିଛି।
ଯେଉଁଦିନ ଫିଲ୍ମ ରିଲିଜ୍ ହେବ, କାହାକୁ ନେଇକି ସାଥିରେ ଯିବେ ଦେଖିବା ପାଇଁ ଫିଲ୍ମ?
ନିହାତି ଭାବରେ ବାପା ମାଆଙ୍କୁ ଆଗେ ନେଇକି ଯିବି। ବଡ଼ ଭାଇ ତ ବାହାରେ ମୁମ୍ବାଇରେ ରହୁଛନ୍ତି, ତ ସେଥିପାଇଁ ବାପା ମାଆଙ୍କୁ ଆଗ ନିହାତି ଦେଖିବା ପାଇଁ।
ଆପଣଙ୍କୁ ତ ପରିବାର ଲୋକଙ୍କ ସପୋର୍ଟ ନଥିଲେ କିଏ ବି କୌଣସି କ୍ଷେତ୍ରରେ ଆଗକୁ ବଢ଼ି ପାରିବନି। ଫ୍ୟାମିଲି ହେଉଛି ଫାଷ୍ଟ। ଆପଣଙ୍କର ଏଇ ଫାଷ୍ଟ ଫିଲ୍ମକୁ ନେଇକି କାହାର ଅଧିକ ସପୋର୍ଟ ରହିଲା, କିଏ ଅଧିକ ପ୍ରେରଣା ଦେଲେ?
ତିନି ଜଣ ଯାକ, ବାପା ମା ବଡ଼ ଭାଇ ହୁଅନ୍ତୁ। ବାପାଙ୍କର ଏଥିପାଇଁ ବହୁତ ବଡ଼ ଅବଦାନ, ଯେତେବେଳେ ବି ମୁଁ ସର୍ଟ ଫିଲ୍ମ କରିବା ଆରମ୍ଭ କଲି ୟୁଟ୍ୟୁବରେ, ମ୍ୟାକ୍ସିମମ୍ ଷ୍ଟୋରି ବାପା ହିଁ ଦିଅନ୍ତି। ଯେହେତୁ ସିଏ ଇଂଲିଶ ପ୍ରଫେସର ଅଛନ୍ତି, ବହୁତ ଗୁଡ଼ିଏ ଷ୍ଟୋରିଜ୍ ପଢ଼ିଛନ୍ତି, ତାଙ୍କର ମ୍ୟାକ୍ସିମମ୍ କଣ୍ଟେଣ୍ଟ ତାଙ୍କର। ଆଣ୍ଡ ଭାଇ ମୋତେ ଗାଇଡ଼ କରେ ସବୁ ଜିନିଷରେ, ଯେଉଁ ଏଇଟା ବେକାର ଲାଗିଲା ପୁରା ମୁହଁରେ ସିଏ।
ମାନେ ବେଷ୍ଟ କ୍ରିଟିକ୍ସ ସେ, କିନ୍ତୁ ଚାହାନ୍ତି ରେକ୍ଟିଫାଏ କରିକି ମନ୍ମୟ ଆଗକୁ ବଢୁ।
ମୋତେ ଏଇ ଜିନିଷ ବହୁତ ଖରାପ ଲାଗିଲା, ଏଇଭଳିଆ କଣ୍ଟେଣ୍ଟ ଆଣ ନା, ଲୋକ ଦେଖିବେନି।
ବଡ଼ ଭାଇ ମାନେ ସେମିତି ହିଁ କରନ୍ତି।
ତ ସେଇ ଜିନିଷ ପାଇଁ ମୋତେ ବି ଭଲ ଲାଗିଲା। ଆଉ ମାର ଗୋଟେ ଜିନିଷ ହେଉଛି, ଯେମିତି ବାଲେଶ୍ୱର ଲାଙ୍ଗୁଏଜ ଯଦି ମୁଁ ଏଠି ୟୁଜ୍ କରିବି, ସେସବୁ କିଛି କରତେ ହବନି ତତେ, ତୁ ପାଠ ପଢ଼ାର ଧ୍ୟାନ ଦେ, ସେ କଳାକାଠ ପଡ଼ିଗଲୁଣି ପୁରା, ସେ ବେକାରିଆ ଜିନିଷ ଛାଡ଼ ସବୁ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ତା ମୋବାଇଲ ମୁଁ ଚେକ୍ କରେ, ମୋର ଯେତିକି ବି କଣ୍ଟେଣ୍ଟ ଥାଉ, ସେ ଦିତାଙ୍ଗ ଦିତାଙ୍ଗ ଗୀତ ଥାଉ, ଟ୍ରେଲର ଟିଜର ଥାଉ, ସେ ସମସ୍ତଙ୍କୁ ସେୟାର କରିଥାଏ, ମୋ ପୁଅର ଭିଡ଼ିଓ ଦେଖିଦେବ ସବୁ।
ସେଇଟା ବହୁତ ବଡ଼ ଖୁସି।
ବହୁତ ଖୁସି ଲାଗେ, ବହୁତ ଖୁସି।
ମାଙ୍କ ମୁହଁରେ ଏଇ ଖୁସିଟା ଆମ ସମସ୍ତଙ୍କୁ ଖୁସି ଦିଏ। ଆମକୁ ନିର୍ଦ୍ଦେଶ ଆସୁଛି କାର୍ଯ୍ୟକ୍ରମ ସାରିବା ପାଇଁ, କାହିଁକିନା ସମୟ ସରି ଆସୁଛି। କିନ୍ତୁ ନିଶାନ୍ତ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମକୁ ଲାଇଭ୍ରେ ଦେଖୁଥିବା ଦର୍ଶକଙ୍କୁ ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ, ଫିଲ୍ମ ଦେଖିବା ପାଇଁ ସେମାନେ ପ୍ରେକ୍ଷାଳୟକୁ ଆସନ୍ତୁ, କ'ଣ କହିବେ, ଦୁଇ ପଦ କୁହନ୍ତୁ।
ମୁଁ ଏତିକି କଥା କହିବି ଯେ ବର୍ତ୍ତମାନ ଆମର ୟୁଥକୁ, ଯେଉଁ ଏଇ ଜେନେରେସନକୁ, ଓଡ଼ିଆ କଲଚରକୁ ଧରିକି ଯଦି ଆଗକୁ ବଢ଼ିବାର ଅଛି, ତାହେଲେ ଓଡ଼ିଆ ସିନେମା ଦେଖିବାକୁ ପଡ଼ିବ। ଆଣ୍ଡ ମୁଁ ଏଇଆ କହିବି କି ମୁଁ କହୁନି କି ଆପଣ ଆସିକି ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ, ଚ୍ୟାରିଟି କରନ୍ତୁ, ମୁଁ କହୁଛି ଆସନ୍ତୁ, ପଇସା ବସୁଲ ଏଣ୍ଟରଟେନମେଣ୍ଟ କରିକି ଯାଆନ୍ତୁ। 9 ଡିସେମ୍ବରରେ ଅନୁପମ ପ୍ଲସ୍ 9 ଅକ୍ଟୋବର, ସରି, 9 ଅକ୍ଟୋବରରେ ଅନୁପମ ପ୍ଲସ୍ ଅନୁଭବର କମ୍ବିନେସନ୍ ଆସୁଛି କର୍ମ ରୂପରେ, ନିଶ୍ଚୟ ଦେଖିବେ।
ମନ୍ମୟ।
ନିହାତି ଭାବରେ ମୁଁ ବି ଏଇଟା କହିବି, ଯେହେତୁ ମୋର ଏଇଟା ପ୍ରଥମ ଫିଲ୍ମ, ତ ମୁଁ ବି ମୋର ବହୁତ, ଖାଲି ମୁଁ ନୁହଁ, ସନୋଜ ଭାଇ ହୁଅନ୍ତୁ, ଦିବ୍ୟା ହୁଅନ୍ତୁ, ସମସ୍ତେ ବହୁତ ହି ଏଫର୍ଟ ଦେଇଛନ୍ତି। ଆଣ୍ଡ ସେ ଏଫର୍ଟଟା ଦେଖା ବି ଯିବ ନିହାତି ଭାବରେ ଅକ୍ଟୋବର 9 ତାରିଖ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ନିହାତି ଭାବରେ ଆପଣମାନଙ୍କ ଅପେକ୍ଷାରେ ରହିଲି କର୍ମ। Thank you so much.
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଅପିଲ ବୋଧ ହୁଏ କେହି କରିବେନି ବା କରିନଥିବେ, କାହିଁକିନା ନିଜେ ନିଶାନ୍ତ ଆଉ ମନ୍ମୟ କହୁଛନ୍ତି ଆପଣ ସିନେମା ହଲ୍କୁ ଆସନ୍ତୁ, ମନୋରଞ୍ଜନ ତ ଭର୍ତ୍ତି ହେଇକି ରହିଛି, ଆପଣଙ୍କର ପଇସା ବସୁଲ ମଧ୍ୟ ହେଇଯିବ। ଏତେ ସୁନ୍ଦର ଅପିଲ ନିଶ୍ଚୟ ମାନିବେ ବୋଲି ମୁଁ ମଧ୍ୟ ଆଶା କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ନିଶାନ୍ତ, ମନ୍ମୟ, ଏବଂ ଆପଣଙ୍କୁ ପୁଣି ଥରେ ଢେର ସାରା ଶୁଭେଚ୍ଛା, କଂଗ୍ରାଚୁଲେସନ୍ ଆପଣଙ୍କର ଫିଲ୍ମ ପାଇଁ, ଏବଂ ଫିଲ୍ମଟି ସୁପର ଡୁପର ହିଟ୍ ହଉ, ଏହା ମଧ୍ୟ ଆମେ ନନ୍ଦିଘୋଷ ଟିଭି ଏବଂ ପୁରା ଟିମ୍ ତରଫରୁ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ।
Thank you so much.
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି, ଆମ ଏ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।